ଏବେ ଦେଖିନେବା ରାଜ୍ୟଗୋଷ୍ଠୀ କ୍ରୀଡ଼ା ସମ୍ପର୍କିତ କିଛି ଖବର। ଗୋଲ୍ଡକୋଷ୍ଟ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ଅଭିଯାନ ଶେଷ ହୋଇଛି। ଚଳିତ ରାଜ୍ୟଗୋଷ୍ଠୀରେ ଦମଦାର ପ୍ରଦର୍ଶନ କରିଛନ୍ତି ଭାରତୀୟ ଖେଳାଳି। 26ଟି ସ୍ୱର୍ଣ୍ଣ ସହ 66ଟି ପଦକ ପାଇଛି ଭାରତ। ଏଥିସହ ତାଲିକାର ତୃତୀୟ ସ୍ଥାନରେ ରହିଛି ଦେଶ। ଉଦ୍ଯାପନୀ ଦିବସରେ ଧ୍ୱଜାବାହକ ହେବେ ବକ୍ସର ମେରିକମ୍। ଆଜି ଆରମ୍ଭରୁ ବ୍ୟାଡମିଣ୍ଟନର ମହିଳା ସିଙ୍ଗଲ୍ସ ଫାଇନାଲରେ ସାଇନା ନେହୱାଲ ଭାରତ ପାଇଁ ଏକ ସ୍ୱର୍ଣ୍ଣ ପଦକ ଆଣିଥିଲେ। ଭାରତର ପିଭି ସିନ୍ଧୁଙ୍କୁ 21-18, 23-21ରେ ହରାଇ ସ୍ୱର୍ଣ୍ଣ ପଦକ ବିଜୟୀ ହୋଇଥିଲେ ସାଇନା। ଆଉ ପିଭି ସିନ୍ଧୁ ରୌପ୍ୟରେ ହିଁ ସନ୍ତୁଷ୍ଟ ହୋଇଥିଲେ। ସେପଟେ ବିଶ୍ୱର ନମ୍ବର 1 ବ୍ୟାଡମିଣ୍ଟନ ଖେଳାଳି କିଦାମ୍ବି ଶ୍ରୀକାନ୍ତଙ୍କୁ ମଧ୍ୟ ରୌପ୍ୟ ପଦକରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ପୁରୁଷ ସିଙ୍ଗଲ୍ସରେ ମାଲେସିଆ ଖେଳାଳି ଲି ଚଙ୍ଗ ୱି ଠାରୁ 19-21, 21-14, 21-14ରେ ପରାସ୍ତ ହୋଇଛନ୍ତି ଶ୍ରୀକାନ୍ତ। ଏଥିସହ ଲି ଚଙ୍ଗଙ୍କୁ ଏହି 21ତମ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ତୃତୀୟ ସ୍ୱର୍ଣ୍ଣ ପଦକ ହାସଲ ହୋଇଛି। ସେପଟେ ପୁରୁଷ ଡବଲ୍ସ ଫାଇନାଲରେ ଭାରତକୁ ରୌପ୍ୟ ପଦକ ମିଳିଛି। ସାତ୍ୱିକ ରାନକିରେଡ୍ଡି ଏବଂ ଚିରାଗ ଚନ୍ଦ୍ରଶେଖର ସେଟ୍ଟି ଫାଇନାଲରେ ଇଂଲଣ୍ଡ ଯୋଡ଼ିଙ୍କଠାରୁ ପରାସ୍ତ ହୋଇ ରୌପ୍ୟରେ ସନ୍ତୁଷ୍ଟ ହୋଇଛନ୍ତି। ଗୋଲ୍ଡକୋଷ୍ଟ ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଶେଷ ଦିନରେ ଭାରତକୁ ଆଉ ଏକ ବ୍ରୋଞ୍ଜ ପଦକ ମିଳିଛି। ଟେବୁଲ ଟେନିସ୍ରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି ଅଚନ୍ତା ଶରତ କମଲ। ଇଂଲଣ୍ଡର ସେମ୍ପାଇଲ ୱାକରକୁ 11-7, 11-9, 9-11, 11-6, 12-10ରେ ପରାସ୍ତ କରି ବିଜୟ ସେ ହାସଲ କରିଛନ୍ତି। ସ୍କ୍ୱାସ୍ରେ ଭାରତକୁ ରୌପ୍ୟ ମିଳିଛି। ସ୍କ୍ୱାସ୍ର ମହିଳା ଡବଲ୍ସରେ ଭାରତକୁ ରୌପ୍ୟ ପଦକ ମିଳିଛି। ଦୀପିକା ପାଲିକାଲ କାର୍ତ୍ତିକ ଏବଂ ଜ୍ୟୋତ୍ସ୍ନା ଚିନ୍ନାପା ଏହି ପଦକ ହାସଲ କରିଛନ୍ତି। ତେବେ ଫାଇନାଲରେ ନ୍ୟୁଜିଲାଣ୍ଡ ଖେଳାଳିଙ୍କଠାରୁ 9-11, 8-11 ସେଟ୍ରେ ପରାସ୍ତ ହୋଇଛନ୍ତି। ଏ ପଦକ ସହ ଗୋଲ୍ଡକୋଷ୍ଟ ରାଜ୍ୟଗୋଷ୍ଠୀ କ୍ରୀଡ଼ାର ସ୍କ୍ୱାସ୍ ଇଭେଣ୍ଟରେ ଭାରତ ମୋଟ 2ଟି ପଦକ ହାସଲ କରିଛି। ଏହା ପୂର୍ବରୁ ଗ୍ଲାସ୍ଗୋ ଗେମ୍ରେ ପାଲିକା ଏବଂ ଚିନ୍ନାପା ସ୍ୱର୍ଣ୍ଣ ପଦକ ଜିତିଥିଲେ। ଏବେ ଆସନ୍ତୁ ନଜର ପକାଇ ନେବା ପଦକ ତାଲିକା ଉପରେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।